ରାତି 2:30 ବାଜିଥିଲା। ଗାୟତ୍ରୀ ରେସିଡେନ୍ସ କଲେଜର ହଷ୍ଟେଲରେ ପୁଅ ଜଳଧର ନିଦରେ ଶୋଇଥିଲା। ପୁଅ ସହିତ ଅନ୍ୟ ସାଙ୍ଗମାନେ ମଧ୍ୟ ଶୋଇଥିଲେ। ସବୁଆଡ଼େ ସୁନସାନ ଥିଲା, ରାତିର ଅନ୍ଧାର ଥିଲା। ଘଣ୍ଟାରେ 2:30 ସମୟ ବାଜିଥିଲା। ଏତିକି ବେଳେ ହଷ୍ଟେଲ ଭିତରେ ଶୋଇଥିବା ସାଙ୍ଗମାନେ ନିଦରୁ ଉଠି ଯାଇଥିଲେ। ସମସ୍ତେ ପାଣି ପିଇବାକୁ ଯାଇଥିଲେ। ଦେଖିଲା ବେଳକୁ ପାଖ ଖଟରେ ଏହି ପୁଅ ଜଳଧର ମଧ୍ୟ ନିଦରେ ଶୋଇଥିଲା। ସବୁ ସାଙ୍ଗମାନେ ପାଣି ପିଇଥିଲେ। ପୁଣି ଥରେ ସାଙ୍ଗ ସହିତ ମଜା କରିବା ପାଇଁ ସେଇ ରାତି 2:30ରେ ଏହି ଜଳଧରର ଖଟ ଉପରକୁ ଆସିଥିଲେ। ସେମିତି ପୁଅ ଶୋଇଥିଲା ଆଉ ଅନ୍ୟ ସାଙ୍ଗମାନେ ଜଳଧରକୁ ନିଦରୁ ଉଠାଇବାକୁ ଚେଷ୍ଟା କରିଥିଲେ। ଏମିତିକି ନିଦରୁ ଉଠାଇ ଉଠାଇ ଜଳଧରର ମୁହଁରେ ପାଣି ମଧ୍ୟ ଛାଟି ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନିଦରେ ଶୋଇଥିବା ପୁଅ ଜଳଧର ନା ନିଦରୁ ଉଠିଥିଲା ନା ଉଠି ସାଙ୍ଗମାନଙ୍କ ସହ କଥା ହେଇପାରିଥିଲା। ହଁ ଆଜ୍ଞା, ରାତିରେ ସବୁକିଛି ଠିକ୍ଠାକ୍ ଥିଲା। ପୁଅ 9ଟା ବେଳେ ସାଙ୍ଗମାନଙ୍କ ସହ ମିଶି ଖାଇବାକୁ ଯାଇଥିଲା। ଭାତ, ଡାଲି, ଫୁଲକୋବି ତରକାରୀ ମଧ୍ୟ ଖାଇଥିଲା। ସବୁ ସାଙ୍ଗମାନେ ଖାଇସାରି ନିଜ ନିଜ ଖଟ ଉପରକୁ ଚାଲି ଯାଇଥିଲେ ଆଉ ସମସ୍ତେ ଖଟ ଉପରେ ଶୋଇଯାଇଥିଲେ। କିନ୍ତୁ ରାତି 2:30ରେ ଯେତେବେଳେ ଅନ୍ୟ ସାଙ୍ଗମାନଙ୍କର ନିଦ ଭାଙ୍ଗିଥିଲା ଆଉ ଅନ୍ୟ ସାଙ୍ଗମାନେ ଯେତେବେଳେ ମିଶି ଏହି ପୁଅ ଜଳଧର ପାଖକୁ ଆସିଥିଲେ ଆଉ ପୁଅକୁ ନିଦରୁ ଉଠାଇବାକୁ ଚେଷ୍ଟା କରିଥିଲେ, ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ପୁଅ ଆଉ ସେଇଠି ଶୋଇନଥିଲା, ବରଂ ପୁଅ ସେଇଠି ମରିଯାଇଥିଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଗାୟତ୍ରୀ ରେସିଡେନ୍ସ କଲେଜର ହଷ୍ଟେଲରେ ଜଳଧର ନାମକ ଏହି ପୁଅଟି ଶୋଇଥିବା ବେଳେ କେମିତି କେଜାଣି ମରିଯାଇଛି। ହସ ଖୁସିରେ କଥା ହୋଇ ସାଙ୍ଗମାନଙ୍କ ସହିତ ଶୋଇଥିଲା, କିନ୍ତୁ ପୁଅ ରାତି ଅଧରେ କେମିତି କେଜାଣି ସେମିତି ଶୋଇବା ଅବସ୍ଥାରେ ମରିଗଲା, ଯାହାକୁ ନେଇ ଆଜି ପୁରା ଜିଲ୍ଲାରେ ଯେମିତି ଏହି ପୁଅ ଜଳଧରକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କେଉଁଝର ସ୍ଥିତ ଗାୟତ୍ରୀ ରେସିଡେଣ୍ଟାଲ କଲେଜ ନାମକ ଏକ ଘରୋଇ କଲେଜ ହଷ୍ଟେଲରେ ବିଳମ୍ବିତ ରାତିରେ ଏହି ଜଳଧର ନାମକ ପୁଅର ମୃତ୍ୟୁ ହୋଇଥିବା ନେଇ ଖବର ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ପାଟନା ଥାନା ଟାଙ୍ଗରପଡ଼ା ଗାଁର ଜଗବନ୍ଧୁ ମହାନ୍ତଙ୍କ ପୁଅ ଜଳଧର ମହାନ୍ତ। ତେବେ ପୁଅର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେମିତି ପୁଅ ରାତିରେ ଶୋଇଥିବା ବେଳେ ହଠାତ୍ ମରିଗଲା ଆଉ ସାଙ୍ଗମାନେ ଯେତେ ଉଠାଇଥିଲେ ମଧ୍ୟ ପୁଅ ଆଉ ଉଠିନଥିଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି। ତେବେ ଯେତେବେଳେ ସାଙ୍ଗମାନେ ପୁଅକୁ ସେଇଠି ଉଠାଇବାକୁ ଚେଷ୍ଟା କରିଥିଲେ ଆଉ ପୁଅ ଉଠିନଥିଲା, ସେତିକିବେଳେ ସାଙ୍ଗମାନେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଡକାଯାଇଥିଲା। ହଷ୍ଟେଲ କର୍ତ୍ତୃପକ୍ଷ ଆସିଥିଲା, ସିଏ ମଧ୍ୟ ପୁଅକୁ ଉଠାଇବାରେ ଲାଗିଥିଲେ, କିନ୍ତୁ ପୁଅ ନିଦରୁ ଉଠିନଥିଲା, ଯାହାଫଳରେ ପୁଅକୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତରଣ କରାଯାଇଥିଲା। ଦର୍ଶକ ବନ୍ଧୁ, ହସ୍ପିଟାଲରେ ଡାକ୍ତର କୁଆଡ଼େ ପୁଅକୁ ମୃତ ଘୋଷଣା କରିଥିଲେ, ଯାହାଫଳରେ କେମିତି ହଷ୍ଟେଲ ଭିତରେ ପୁଅ ଶୋଇଥିବା ଅବସ୍ଥାରେ ମରିଗଲା ଆଉ ପୁଅର ମୃତ୍ୟୁ ପଛରେ କ'ଣ କାରଣ ରହିଗଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ଦେଖିବାକୁ ବାକି ରହିଲା କେବେ ପୁଅର ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ୁଛି ଆଉ ପୁଅର ମରିବା ପଛରେ କାହାର ହାତ ଅଛି ନା ନିଜେ ପୁଅ କେଉଁଭଳି ଭୁଲ ନିଷ୍ପତ୍ତି ନେଇଯାଇଛି, ତାହା କେବଳ ସମୟ କହିବ।
ଆମେ ଶୋଇଥିଲୁ, ରାତି 2:30 ପାଖାପାଖି ନିଦ ଭାଙ୍ଗିଲା, ଶୋଷ ଲାଗିଲା, ପାଣି ଆଣିବା ପାଇଁ ଗନୁ। ତ ସେଇଠି ଗୋଟେ ଆମ ବେଡ଼୍ ପଡ଼ିଥାଏ, ସେଇଠି ପିଲାଟା ଶୋଇଥିଲା। ତ ଆମେ ଭାବିନୁ ଶୋଇଛି, ମଜାରେ ଉଠଉଥିନୁ, ପାଣି ମୁହଁରେ ଛିଞ୍ଚିନୁ, ବଳେ ଉଠିଲାନି। ବଳେ ଆମେ ୱାର୍ଡ଼େନକୁ କହିଲୁ ଆଉ ତାରପରେ ହସ୍ପିଟାଲ ଆସିଲୁ। ଆଉ
କାଲି କ'ଣ ଖାଇଥିଲ?
କାଲି ରାତିରେ ଆଜ୍ଞା ଭାତ, ଡାଲି ଆଉ ଫୁଲକୋବି ଆଉ ଆଳୁ ଝୋଳ।
ଜଗବନ୍ଧୁ ମହାନ୍ତ।
ଆଚ୍ଛା, କ'ଣ ହେଇଛି, କ'ଣ ଟିକେ କହିଲେ?
କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ବୋଲେ ମୁଁ କହିଲି ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା ଆଉ କହିଲେ ମୋତେ ଯାଇକି ଘର ମନ କରୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ବୋଲେ ମୁଁ କହିଲି ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ, ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ, କଥା ହେଇସାରିଲା ପରେ ଅଧଘଣ୍ଟେ କେତେ କଥା ହେଲା, ତାର ମା ସହିତ ବି କଥା ହେଲା। ତାର ସାଙ୍ଗ ଛୁଆଟା ଆଙ୍କୁଡ଼ିରେ ତାର ମା ଯାଇଥିଲା, ତାଙ୍କର ଫୋନ୍ରେ କଥା ହେଲା। କଥା ହେଇସାରିଲା ପରେ ହେଲା ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି। ବୋଲେ ଆମେ ମାରି ଧରି ଆଉ ବାହାରିକି ପଳେଇ ଆସିଛୁ। ଆଉ ଆସିଲା ବେଳକୁ ଦେଖୁଛନ୍ତି ଆଉ ଜ୍ୱର ଆଗରୁ ବି ଜ୍ୱର କିଛି ନାହିଁ। ଆଗରୁ ଜ୍ୱର ହେଲେ ଥଣ୍ଡା କାଶ ହେଇ, ନହେଲେ ଆଉ କିଛି ନାହିଁ, କିଛି ବି ନାହିଁ, ସବୁ ଠିକ୍ ଅଛି। ହଁ, ତାର କିଛି ଅସୁବିଧା ବି ହେଇନି। ସେ ସବୁବେଳେ ଫୋନ୍ କରେ, ଡେଲି ଫୋନ୍ କରେ, ସିଏ ଫୋନ୍ କରିକି କଥା ହୁଏ।
ସେ ଆମେ ଖବର ପାଇଲୁ, ଫୋନ୍ କରି କହିଲେ, ଆମ ଭାଇ ଫୋନ୍ କରି କହିଲେ ପୁତୁରା ଛୁଆ ଆଉ ମେଡ଼ିକାଲରେ ତାକୁ ଆଣିଛନ୍ତି, ସେ ନାତିଆ ଛୁଆକୁ, ଆଉ କ'ଣ ସେ ଡେଥ୍ କରିଯାଇଛନ୍ତି ନା କ'ଣ ବୋଲି କହିଲେ। ତ ସେଇ ଯୋଗୁଁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ତ କ'ଣ ମୁଁ ଜାଣିଲି ସେ 5ଟା ଭିତରେ ଜାଣିଛି, 4:30 5 ଭିତରେ ମୁଁ ଜାଣିଲି, ଖବର ପାଇଛି। ଆମେ ତ କିଛି ବୁଝିପାରୁନାହୁଁ କ'ଣ ହେଇଛି କ'ଣ ନାହିଁ, କିଛି ଜାଣି ହେଉନି। ତ ସେମାନେ କ'ଣ ପାଇଁ କେମିତି ହେଲା କ'ଣ କିଛି ଆମେ ବୁଝିପାରୁନି। ଏଣୁ ତ ଆମର ଇନକ୍ୱାରି କରିବା ଦରକାର। ଇନକ୍ୱାରି କର, କ'ଣ କ'ଣ ହେଇଛି ଜଣାପଡ଼ିବ।
କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ଯେତେବେଳେ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି, ସବୁ ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କରିକି ଡାକିଲେ। ଆଉ ଡାକିଲେ ଯେତେବେଳେ ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ ଆଜ୍ଞା, ଡକ୍ଟର କିଛି କହିନାହାନ୍ତି। ସେ କହିଲେ ପୋଷ୍ଟମର୍ଟମ୍ ସରିଲା ପରେ ମୁଁ କହିବି କ'ଣ ହେଇଛି। ଆଉ କିଛି କହିଲେନି ଡକ୍ଟର, ଆଉ କିଛି କହିଲେନି।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.